ଆମେ ତ ଆଉ ସେ ଲୋକକୁ ତ ଫେରେଇ ପାରିବାନି, କିନ୍ତୁ ଆମର ମନରୁ ପୁରା ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କ ଯୋଗୁଁ ମୋ ଭାଇର ଆଜି ଗୋଟେ ସେକେଣ୍ଡ ଗୋଟେ ଜୀବନଟେ ପାଇଲେ ସେ।
କେତେ ଦିନ ହେଲା ଅପେକ୍ଷା କରିଥିଲେ ଆପଣ?
ଆମେ ହେଇଗଲା 2 ବର୍ଷରୁ ଆମେ ଏଇଟା ଅପେକ୍ଷା କରିଥିଲୁ।
କାହିଁକି ଦେଇପାରିନଥିଲେ ଆପଣ? ଆପଣଙ୍କ ପରିବାର ଲୋକ କାହିଁକି ଦେଇପାରିନଥିଲେ କି?
ନା, ଆମେ ଟିକେ ଅସମର୍ଥ ଥିଲୁ ଦେବା ପାଇଁ। ମା ବାପା ଟିକେ ମ୍ୟାଚ୍ କରୁନଥିଲା। ମା ବାପା ଇଏ ହେଇଥିଲେ, ମୋଟା ମଝିରେ ଚେକ୍ କରିଥିଲି ଯେ ମୋଟା ମ୍ୟାଚ୍ କଲାନି।
ତ ଏସସିବି ମେଡିକାଲରୁ କେବେ କଲ୍ ଯାଇଥିଲା ଆପଣଙ୍କୁ?
ସେଇଠୁ ପରଦିନ ରାତିରେ ଫୋନ୍ ଆସିଥିଲା, ସନ୍ଧ୍ୟାରେ,
କ'ଣ କହିଲେ?
କ'ଣ କହିଥିଲେ ସେ ତମକୁ?
ସେ ଆପଣ ଆସନ୍ତୁ, ଆପଣଙ୍କ ଗୋଟେ ଇଏ ମ୍ୟାଚ୍ ଇଏ ହେଇଛି, ଆସିଲେ ମ୍ୟାଚ୍ କରିକିନା ଦେଖିବା, ଯଦି ହେବ ବୋଲେ ଆପଣଙ୍କୁ ଇଏ ଦେବା କହିଥିଲେ।
ଆଚ୍ଛା, ଏବେ କେତେବେଳେ ଆସିଲେ ଆପଣ?
କେତେବେଳେ ଆସିଲେ ଆପଣ?
କାଲି ସକାଳେ ଆସିଥିଲୁ। କାଲି ସକାଳୁ ଆସିକିନା ତାଙ୍କ ମ୍ୟାଚ୍ ୟୁଜ୍ କଲେ, ସନ୍ଧ୍ୟାରେ କହିଲେ କି ହଁ, ମ୍ୟାଚ୍ ହେଇଯାଇଛି, କାଲି ରାତିରେ ଏଇଟା ଅପରେସନ୍ ହେଇଛି।
ଆଚ୍ଛା, ଏବେ କେମିତି କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଭାଇର?
ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା, ଡକ୍ଟର ଆଜ୍ଞା ତ ଆମ ଭେଟଘାଟ ହେଇନି। ତାଙ୍କ ଭେଟ ହେଲେ ଆମେ ତାଙ୍କ ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ଖୁସି ଲାଗୁଛି ମନରେ ନିହାତି ଭାବରେ, ଭାଇ ନୂଆ ଜୀବନ ପାଇଲା ଭଳିଆ। ଯିଏ କିଡ଼ନୀ ଦେଇଛନ୍ତି ତାଙ୍କୁ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପରିବାର ଲୋକ ବହୁତ ଖୁସିରେ ରହନ୍ତୁ। ବହୁତ ବହୁତ ଧନ୍ୟବାଦ ମୋର ଆଡ଼ୁ। ମୁଁ ଆଉ ଶବ୍ଦରେ ସେଇଟା କହିପାରିବିନି। ମୋ ଭାଇକୁ ଗୋଟେ ଜୀବନଟେ ଦେଇଛନ୍ତି ସେ, ସେକେଣ୍ଡ ଜୀବନଟେ।
ଡାକ୍ତରମାନଙ୍କ କଥା କ'ଣ କହିବ?
ଆଉ ଡକ୍ଟରମାନେ ଆଜ୍ଞା ବହୁତ ଭଲ। ଆଉ ସେମାନେ ନ ଚାହିଁଲେ ଆଉ ହେଇଥାନ୍ତା କି? ସେମାନେ ତ ନିଜେ ଇଏ କରି ଚେଷ୍ଟା କରିକିନା ଅପରେସନଟା କରିଛନ୍ତି। ଏବେ ଆଗକୁ କ'ଣ ହେଉଛି ସେଇଟା ଦେଖିବା।
ଆପଣ କ'ଣ କହିବେ, ଏଇଭଳି ଲୋକ ତାଙ୍କର ଯୋଉ ଅଙ୍ଗ ଅଛି ଦାନ କରନ୍ତୁ, କାରଣ ବେକାରରେ ନଷ୍ଟ ହେଇଯାଉଛି।
ହଁ, ବେକାରରେ ନଷ୍ଟ ହେଲେ କିଛି ଲାଭ ନାହିଁ। ଯେଉଁ ଭାଇ ଭଉଣୀକୁ, ଭାଇ ବନ୍ଧୁକୁ ଲାଗିଲେ ଯଦି ତାଙ୍କ ପୁନର୍ଜନ୍ମ ଜୀବନ ଯଦି ପାଇବେ, ତ ପ୍ରାୟ ସବୁ ମନୁଷ୍ୟକୁ ଅଙ୍ଗଦାନ କରିବା କଥା ଏଇଟା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.